ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅଳାଡିହା ପଞ୍ଚାୟତର ଟିକିଲି ଛକରେ ଥିବା ଏକ କେବିନ୍ରୁ 6 ତାରିଖ ମଧ୍ୟରାତ୍ରରେ ଜଣେ ବ୍ୟକ୍ତି ଚୋରି କରୁଥିବା ସମୟରେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଯାଇଥିଲା। ତେଣୁ ଗ୍ରାମବାସୀମାନେ ତାକୁ ଏକ ଗଛରେ ବାନ୍ଧି ପକାଇଥିଲେ। ତେବେ 7 ତାରିଖ ଦିନ 12ଟା ସମୟରେ ତାକୁ ଗଛରେ ବନ୍ଧା ଅବସ୍ଥାରେ ବାଲିଆପାଳ ପୁଲିସ ଉଦ୍ଧାର କରିଥିଲା ଏବଂ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ଚିକିତ୍ସା କରି ତାକୁ କୋର୍ଟ ପଠାଇଥିଲା। ମାତ୍ର କୋର୍ଟ ପକ୍ଷରୁ ଅଭିଯୁକ୍ତର ଅବସ୍ଥାକୁ ଲକ୍ଷ୍ୟ କରି ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ 8 ତାରିଖ ଦିନ ମେଡିକାଲରେ ଅଭିଯୁକ୍ତ ଜଣକ ଅପରାହ୍ନ 4ଟା ସମୟରେ ମୃତ୍ୟୁବରଣ କରିଥିଲେ। ତେବେ ଗ୍ରାମର ବଂଶୀଧର ଜେନାଙ୍କ ଦୋକାନରୁ ଚୋରି ଅଭିଯୋଗରେ ଗ୍ରାମର କିଛି ଲୋକମାନଙ୍କ ଦ୍ୱାରା ମାଡ଼ ଖାଇ ପୁଲିସ ଦ୍ୱାରା ଗିରଫ ହେବା ପରେ ଅଭିଯୁକ୍ତ ଜଣକ କୋର୍ଟ ଫରୱାର୍ଡ ହୋଇଥିଲେ। ତେବେ ପୁଣି ମେଡିକାଲରେ ଆଡମିସନ ହେବା ଏବଂ ପରେ ମେଡିକାଲରେ ମୃତ୍ୟୁବରଣ କରିବା ରହସ୍ୟକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାତ୍ର ତାଙ୍କର ମୃତ୍ୟୁ ପରେ ପୋଷ୍ଟମର୍ଟମ ପାଇଁ ଜେଲ୍ କର୍ତ୍ତୃପକ୍ଷ ଏବଂ ପୁଲିସର ଟଣାଉଟରାକୁ ନେଇ ଶବ ବ୍ୟବଚ୍ଛେଦ ପାଇଁ 12 ଘଣ୍ଟା ବିଳମ୍ବ ହୋଇଥିଲା। ପରେ ଏହି ଘଟଣାରେ ପୁଲିସ 8 ତାରିଖରେ ଗ୍ରାମର 3 ଜଣ ଲୋକଙ୍କୁ ଆଣି ଥାନାରେ ଅଟକ ରଖିଥିଲେ। ତେବେ ଗ୍ରାମବାସୀମାନେ ଏକତ୍ରିତ ହୋଇ ନିର୍ଦ୍ଦୋଷ 3 ଜଣଙ୍କୁ ଖଲାସ କରିବାକୁ ଦାବି କରି ଥାନା ଘେରାଉ କରିଥିଲେ ଏବଂ ପୁଲିସ ମଧ୍ୟ 3 ଦିନ ପରେ ଅଟକ ଲୋକମାନଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଘଟଣାଟି ସାର୍ ହେଇଛି ଗତ ବୁଧବାର ରାତି ପ୍ରାୟ 12ଟା 40। ମୁଁ ଯାହା ଶୁଣିବାକୁ ପାଇଲି, ମୋତେ ରାତି 3ଟା 15ରେ ସାଇଜୀବନ ମହାନ୍ତି, ବାପା ନାଁ ହେଉଛି ନିତ୍ୟାନନ୍ଦ ମହାନ୍ତି, ତାଙ୍କର ସେଇ ଛକରେ ଯେଉଁ ଟିକିଲି ଛକ ବୋଲି ଗୋଟେ ଆମ ଗାଁରେ ଅଛି, ସେଇ ଛକରେ ତାଙ୍କ ସାର ଦୋକାନ। ସିଏ ମୋତେ ରାତି 3ଟା 15ରେ ଫୋନ୍ କଲେ ଯେ ଭେଣି କେଉଁଠି ଅଛ, ତମେ ଟିକେ ଆସ, ଗୋଟେ ଚୋର ଧରା ହେଇଛି। ମୁଁ କି ଚୋର? ନା ଏଠି ସେ ଜେନା ଘର ଛୁଆର ମୋବାଇଲ ଦୋକାନରେ କଟରରେ କାଟୁଥିବା ବେଳେ ଚାବି, ଆଉ ଆମେ ଏଠି ବନମାଳୀ ମାଝୀ ଆମକୁ ଫୋନ୍ କଲା ଯେ ତୁରନ୍ତ ଆସ, ଦୋକାନ ଚୋରି ହେଲା। ତାପରେ ସେଇଠୁ ଆମେ ପହଞ୍ଚି ଦେଖିଲେ ତ ଏଇ ଚୋରକୁ ଧରିଛେ, ଆଉ ତମେ ଆସ। ମୁଁ ତା ଘର କେଇଠି ପଚରା ପଚରି କରିଛ? ନା ନା, ଆମେ ପଚାରି ଯାହା ବୁଝିଲେ ଯେ ତା ଘର ସେ ଚମୁଖ ଆଡ଼େ କାଡ଼େ କହୁଛି, ଆମେ ଜାଣିପାରୁନେ, ତମେ ଟିକେ ଆସ। ରାତି 3ଟା 15।
ତା ନାଁ କ'ଣ?
ତାଙ୍କ ନାମ ହେଉଛି ଶ୍ୟାମସୁନ୍ଦର ଦାସ ବୋଲି ମୋତେ କହିଲେ।
ତ ଆଜି କାହିଁକି ଥାନା ପାଖରେ ବସିଛନ୍ତି ଆପଣ?
ଥାନା ପାଖରେ ସାର୍, ଯେତେବେଳେ ପୋଲିସକୁ ହ୍ୟାଣ୍ଡଓଭର କଲେ, ଯେଉଁମାନେ ସେଠି ଏଫଆଇଆର କାରୀ, ଯାହାର ଦୋକାନ ଚୋରି ହେଲା, ସେ ପୋଲିସକୁ ହ୍ୟାଣ୍ଡଓଭର କଲା। ପୋଲିସକୁ ଆଉ ଅନ୍ୟମାନେ ବି ସେଠି ହ୍ୟାଣ୍ଡଓଭର କରିଛନ୍ତି। ପୋଲିସ ତଦନ୍ତ ନ କରି, ପୋଲିସ ଇନକ୍ୱାରି ନ କରି, ଠିକ ଆସାମୀକି ନ ଧରିକି, ହତ୍ୟାକାରୀକି ନ ଧରିକି, ନିରୀହ ଲୋକମାନଙ୍କୁ ଧରିକି ଆଣିକି ଏଠି।
ହତ୍ୟା କାହାର ହେଇଛି?
ହତ୍ୟା ହେଇଛି ଶ୍ୟାମସୁନ୍ଦର ଦାସ। ପୋଲିସ ହତ୍ୟା କରୁ, ନହେଲେ ତାର ସେଠିକା ଲୋକ ହତ୍ୟା କରନ୍ତୁ। ପୋଲିସ ଯଦି ହତ୍ୟା ନ କରିଛି, ପୋଲିସ ଦରମଲା ଅବସ୍ଥା ବେଳେ ଆମେ ଯେତେବେଳେ ଯାଇ ଦେଖେ, ଆମେ ସକାଳୁ ଯାଇ ଦେଖେ ତ ପୋଲିସ ଯିବା ବେଳକୁ ସିଏ ଦରମରା ହେଇକି ଅଧାମରା ହେଇଗଲାଣି। ପୋଲିସ ତାକୁ ନିଜ ହେଫାଜତରେ ନେଇ ଆସିଲା। ବାଟରେ ସେ ମଲା, ହସ୍ପିଟାଲରେ ଆଡମିସନ ହେଲେ, କିଛି ସମୟ ପରେ ମଲା ସେ ଚୋର ମଲା। ଚୋର ମଲା ପରେ ପୋଲିସ ଗଲା ତଦନ୍ତ କରିବା ପାଇଁ। ତାପରେ ଯାଇ ଦୋକାନୀ, ନିରୀହ ଦୋକାନୀ 3 ଜଣଙ୍କୁ ଉଠି ଆଣିଛି ପୋଲିସ। ଉଠି ଆଣିକି ତାଙ୍କୁ କୋର୍ଟ ଫରୱାର୍ଡ କରୁଛି। ତାର ପ୍ରକୃତରେ ହତ୍ୟାକାରୀକି ଧରାଯାଉ। ଉଠେଇଛି ଅନନ୍ତ ବେହେରା, ପୁରୁଷୋତ୍ତମ ଗିରି ଏବଂ ବିଜୟ କୁମାର କୁଲାରୀ।
ଆମେ ଦୋକାନ ଖୋଲିଲା ବେଳକୁ ପୋଲିସ ବାଲା ଯାଇକି ଆମକୁ ନେଇ ଆସିଲେ ବିନା ଦୋଷରେ। ଆମେ ଚୋରକୁ ମାରିନାହୁଁ କି ଧରିନାହୁଁ।
କେତେ ଦିନ ହେଲା ପୁଲିସ ତୁମକୁ ଉଠେଇ ରଖିଲେ?
3 ଦିନ ଅଟକ ରଖି ଆଜି ସନ୍ଧ୍ୟାରେ ଛାଡ଼ିଲା।
କଣ ପାଇଁ ଛାଡ଼ିଦେଲେ?
କହିଲା ତମେ ନିର୍ଦ୍ଦୋଷ ଯାଅ।
ଥାନାରେ ପିଟାମାରା କରିଥିଲେ କି?
ନା, ଥାନାରେ ପିଟାମାରା କରିନାହାନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।